ମାହୋଲ ବହୁତ ଭାବ ଥିଲା ସେ ଯୋଉ ଯାହା ପାଖକୁ ମଙ୍ଗଳପୁର ଯିବ କି? ବସ ବସ। ସବୁବେଳେ ଏଇଭଳିଆ ଲୋକଙ୍କୁ ହେଲ୍ପ କରିବ, କାରଣ ତେଲ ଅଧିକ ପଡୁନାହିଁ। ସେଇ ତେଲରେ ବସ, ସେଇ ତେଲରେ ଆଉ ଜଣଙ୍କୁ ହେଲ୍ପ କରିପାରିବ ତମେ। ଠିକ ଅଛି ନା? ଯାଇ ଆସିଗଲା। କୋଉ କାମ କିଏ ମାରି? ଘରର ଆର୍ଥିକ ପରିସ୍ଥିତି ପୁରା ଖରାପ ନାଇଁ, ତା କାରଣ ଏଇଟା ଧରିବୁ, ଏଇ ହେଇ ହେଲା, ଏଟା ଗୋଟେ ଦିଅ ଭାଇଙ୍କୁ ଦିଅନ୍ତୁ। ଇଏ ଶିଖିଛି ପକା ପକା ପକା।
ଅଛି ବାସ୍।
ଏ ବଢିଆ। ଆଉ ଭାଉଜ ତମର ନିଅ, ତମ
ଏ ବଡରା ବାଣ ଦିଟା ଦିଅନି, ମୋ ମ୍ୟାଡ଼ାମ ଫୁଟାନ୍ତୁ।
ଦେଇଯିବା ହେଲା ହେଲା, ଖୁସି ତମେ
ମୋ ଝିଅର ଗୋଟେ ପ୍ୟାକେଟ ନା।
ପୁରା। ସାର୍ ମୁଁ ଯାଉଛି, ଭଲ ରୁହନ୍ତୁ।
ହଁ।
ହାପି ଦିୱାଲି।
ଆପଣ।
ଆପଣ କି ଖୁସି ଆଜି। ଏନେ ଏନେ ଆଉ କଣ ଏଇ ଧର। ହଁ ବାବା ରେ ବାବା, ଆମ ଛୁଆ କେତେ ସବୁ ଖୁସିରେ ବିନ୍ଦାସରେ ବୁଲୁଛନ୍ତି। ଆଁ ଭାଗ୍ୟରେ ବୁଲୁଛନ୍ତି ନା? ଆଚ୍ଛା,
ସେମିତି କଣ ହଉଛି? ଗୋଟେ ଗୋଟେ ନଉନ।
ତାକୁ ଯଦି ନବ ବାପା ସାଙ୍ଗରେ ଫୁଟେଇବ। ଛୁଆ ହଉଛନ୍ତି। ଏଇ
ଖୁସି ଖୁସି।
ତତେ ବା ମୁଁ ଦେନି ଗୋଟେ, ତତେ ଦେନି ଗୋଟେ।
ତୋର ପୁଅ ଭଳିଆ
ଏଇନେ ଯା।
ଯେମିତି ନନ୍ଦନ ପୁଅ।
ହଁ ହଁ, ହେଲା, ଯା ଯା।
ହଁ ହେଲା। ମୋର
ସବୁ ଆଣିଦେନି ବା।
ମୁଁ ଆଗେ ଦେଇଦିଆ କଥା।
ହେଇନି ହେଇନି। ଆଉ ଭାଜର ଫାଟୁଛି, ଟିକେ ଦୂରେଇ ଫୁଟେଇବ ହେଲା। ଆଉ ନାଇଁ, ଶେଷ। ଏଇଟା ଆମର ଦିଲ୍ଲୀ ନଗରୀ ଆନନ୍ଦ ବିହାର। ଏଇଟା ପ୍ରକୃତରେ ଭଲ ଲାଗୁଛି ଜାଗାଟା। ହେ ଇଏ କଣ ଗାଡ଼ି ଫାଡ଼ି ଉଠୁଛ? ହଁ, ବଢିଆ ଲାଗୁଛି। ଏଇଟା ହିଁ ବାଣ, ଏଇ ବର୍ତ୍ତମାନ ହଉଛି ବାଣ। ପଇଲା, ଆଉ ଉଠି ପାରିବିନି କି।